ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏଇ ଭିଡ଼ିଓରେ ଆମେ ଆମର ଜେନେରାଲ ସାଇନ୍ସର MCQ series continue କରିବା, ଯେଉଁଟାକି ଆପଣଙ୍କର ଅଲ୍ ଓଡ଼ିଶା ଲେଭେଲ୍ ଯେକୌଣସି ଏକ୍ଜାମ୍ ଦେଉଛି ନା କାହିଁ, ତା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତା ସହିତ ସ୍ପେଶିଆଲି ଯଦି OSSSC, LI, forester, forest guard, ଆପଣ ଜାଣିଛନ୍ତି ଫରେଷ୍ଟ ଗାର୍ଡ଼ରେ 1600 1700 ପାଖାପାଖି ପୋଷ୍ଟ ଅଛି, ବହୁତ ବଢ଼ିଆ ପୋଷ୍ଟ। ତା ଦେହରେ 25ଟି ଜେନେରାଲ ସାଇନ୍ସ ଆସିବ। ତେଣୁ ଯଦି ଜେନେରାଲ ସାଇନ୍ସରେ ଆପଣ ଭଲ ସ୍କୋର କରୁଛନ୍ତି, ତାହେଲେ ଆପଣ ସିଲେକ୍ସନ୍ ହେବାର ଚାନ୍ସ ବହୁତ ଅଧିକ ରହିବ। ତେଣୁ ଏଇ ପାର୍ଟରେ ମେନଲି ଆମେ ଜେନେରାଲ ସାଇନ୍ସର ଆଉ ଗୋଟେ ଟପିକ୍ କଭର୍ କରିବା, ଯେଉଁଟାକି ଆମର ପଲ୍ୟୁସନ୍ ବା ଆମେ ଯାହାକୁ ପ୍ରଦୂଷଣ ଜାଣିଛେ। ଡେଫିନେଟଲି ଆଦରୁ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ। ସବୁଗୁଡ଼ା କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଆଉ ବାରମ୍ବାର ଏକ୍ଜାମ୍ରେ କୋଶ୍ଚିନ୍ ଆସିଛି। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରୁଛି ଭିଡ଼ିଓ। ଆପଣଙ୍କ ସାମ୍ନାରେ ଗୋଟେ ଗୋଟେ କୋଶ୍ଚିନ୍ ଆସିବ, ଆପଣ ଫାଷ୍ଟ ଟ୍ରାଏ କରିବେ। ଯଦି ଜାଣିଛନ୍ତି ତ ଭଲ କଥା, ନ ଜାଣିଛନ୍ତି ମୋର ଆନ୍ସର୍ ଦେଖିବେ ଆଉ ତାକୁ ମନେ ରଖିବେ। First question, CFC stand for? CFCର full form କ'ଣ? First chlorofluorocarbon, second carbon fluorocarbon, third carbon fluorocarbon ନା ଲାଷ୍ଟ କାର୍ବନ ଫ୍ଲୋରୋକ୍ଲୋରୋ। ମନେ ରଖି CFC, ସଠିକ୍ answer option A, that is chlorofluorocarbon. ସିରେ ହେଲା କ୍ଲୋରୋ, ଏଫ୍ରେ ହେଉଛି ଫ୍ଲୋରୋ, ସିରେ ହେଉଛି କାର୍ବନ। ଜାଣିଛନ୍ତି CFC ଗୋଟେ ପଲ୍ୟୁଟାଣ୍ଟ ଗ୍ୟାସ୍, ଯେଉଁଟାକି ଆମର ଗ୍ଲୋବାଲ ୱାର୍ମିଂ ବା ଆମ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଭାବେ ପରିଚିତ। Next question, question number 2, the reason for green house effect. Green house effect ଫଳରେ ତା'ର ଫଳାଫଳଟା କ'ଣ ହୋଇଥାଏ? First option, decrease the quantity of carbon dioxide in atmosphere. Second, increase the quantity of carbon dioxide in atmosphere. Third, decrease in the quantity of oxygen in the atmosphere. ନା last, increase the quantity of oxygen in atmosphere. ମନେ ରଖନ୍ତୁ, ପ୍ରଥମ କଥା ଅକ୍ସିଜେନ୍ ସହିତ କିଛି ଯାଏ ଆସେ ନାହିଁ। ବାକି ଫାର୍ଷ୍ଟ ଦୁଇଟା ହେଉଛି କୌଣସି ଆନ୍ସର୍ ହେବ। କେବେ ବି ଡିକ୍ରିଜ୍ ହେଇଥାଏ, ସବୁବେଳେ ଇନକ୍ରିଜ୍ ହେଇଥାଏ। ସଠିକ୍ answer option B, increase the quantity of carbon dioxide in atmosphere. କାରଣ କାର୍ବନ ଡାଇଅକ୍ସାଇଡ଼ ଆଟମୋସ୍ଫିୟରରେ ବଢ଼ିବା ଯୋଗୁଁ ହିଁ ଗ୍ଲୋବାଲ ୱାର୍ମିଂ ସୃଷ୍ଟି ହୋଇଥାଏ, ଯାହାଫଳରେ ଗ୍ରୀନ୍ ହାଉସ୍ ଗ୍ୟାସ୍ର ଗୋଟେ ଇଫେକ୍ଟ ବୋଲି ଆମେ କହିପାରିବା। ସଠିକ୍ answer option B. Next question, question number 3, the gas depleting ozone layer. Ozone layer depletion ପାଇଁ କେଉଁ ଗ୍ୟାସ୍ ମେନଲି ଦାୟୀ? First nitrogen, second oxygen, third CFC ନା ଲାଷ୍ଟ କାର୍ବନ ଡାଇଅକ୍ସାଇଡ଼। ଏବେ ଆପଣ CFC ଦେଇଦେଲେ, chlorofluorocarbon, one type of ozone depleting substance କହିପାରିବା। ସଠିକ୍ answer CFC, that is chlorofluorocarbon. ସେ ହିଁ କ'ଣ କରେ? ଆମର ଷ୍ଟ୍ରାଟୋସ୍ଫିୟର ଥିବା ଓଜୋନଟା କ'ଣ କରେ ନା ଡିପ୍ଲେଟ୍ କରିଦିଏ ବା ରିଡ୍ୟୁସ୍ କରିଦିଏ ଲେୟାର, ଯାହାଫଳରେ ଓଜୋନ ଡିପ୍ଲେସନ୍ କୁହାଯାଏ। ସଠିକ୍ answer option C, CFC. Next question, question number 4, the greenhouse gases effect ବା the greenhouse effect gas is dash. ନିମ୍ନଲିଖିତ ମଧ୍ୟରୁ କେଉଁଗୁଡ଼ା ହେଉଛନ୍ତି ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ର example? First CO2, second methane, third CFC ନା last all of the above. ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି ଅଲ୍ ଅଫ୍ the above. ଆପଣ କାର୍ବନ ଡାଇଅକ୍ସାଇଡ଼ କୁହନ୍ତୁ, ମିଥେନ୍ କୁହନ୍ତୁ, କ୍ଲୋରୋଫ୍ଲୋରୋକାର୍ବନ କୁହନ୍ତୁ ବା ଆଉ ମନେ ଥିବ water vapour। Water vapour shortcut ମୁଁ H2 ଲେଖିଦେଉଛି। ୱାଟର ଭେପର, ୱାଟର ନୁହେଁ, ୱାଟର ଭେପର। ତା ଛଡ଼ା ନାଇଟ୍ରସ୍ ଅକ୍ସାଇଡ଼, ଠିକ୍ ଅଛି, NO2, ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ଆମର ଗ୍ରୀନ୍ ହାଉସ୍ ଗ୍ୟାସେସ୍। ସଠିକ୍ answer all of the above. Next question ଦେଖିବା, question number 5, better fuel is. ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ ବଢ଼ିଆ ଫୁଏଲ୍ ବା ବେଟର ଫୁଏଲ୍, ଯେଉଁଥିରେ କି ଆମର ପଲ୍ୟୁସନ୍ ହୁଏ ନାହିଁ? First option petrol, second diesel, third coal ନହେଲା CNG। ମନେ ରଖିବେ, ଯେତିକି ଆମର ସବୁ ଅଛି LPG ହଉ, CNG ହଉ, ଏମାନେ ସବୁ ଗୁଡ଼୍ ଫୁଏଲ୍। କାହିଁକି ନା ସେଥିରୁ ଏନଭାୟରମେଣ୍ଟ ପ୍ରତି ପଲ୍ୟୁସନ୍ ହୁଏନି। ସେମାନେ ଦେଖିବେ ସବୁ ଗୁଡ଼୍ ଫୁଏଲ୍ ବା ହାଇ କ୍ୟାଲୋରି ପଲ୍ୟୁସନ୍ ହାଇ। ସଠିକ୍ answer option C, option D, that is CNG, compressed natural gas. Next question ଦେଖିବା, question number 6, the following gas is not an air pollutant. Next ମଧ୍ୟରୁ କେଉଁଟା ଗୋଟେ ଏୟାର ପଲ୍ୟୁଟାଣ୍ଟ ନୁହେଁ? First option carbon dioxide, second oxide of nitrogen ନା ଥାର୍ଡ଼ ସଲଫର ଡାଇଅକ୍ସାଇଡ଼ ନା ଲାଷ୍ଟ ଅକ୍ସିଜେନ୍। ମନେ ରଖିବେ, ଆପଣ ଅଲରେଡ଼ି ଜାଣିସାରିବେଣି, ବହୁତ ଇଜି କ୍ୱେଶ୍ଚିନ୍। ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି ଆପଣ ଅକ୍ସିଜେନ୍। ଅକ୍ସିଜେନ୍ ଜାଣିଛନ୍ତି ଆମେ ବହୁତ ୟୁଜଫୁଲ୍ ଗ୍ୟାସ୍, ସେଟା କେବେ ଗୋଟେ ପଲ୍ୟୁସନ୍ ନୁହଁ। ସଠିକ୍ answer option D. Next question ଦେଖିବା, question number 7, the following gas form acid rain. କେଉଁ ଗ୍ୟାସ୍ଟା ମେନଲି ଆମର ଏସିଡ୍ ରେନ୍ ବା ଅମ୍ଳ ବର୍ଷା ପାଇଁ ଦାୟୀ? First option carbon dioxide, second ozone, third sulphur dioxide ନା ଲାଷ୍ଟ କାର୍ବନ ମନୋକ୍ସାଇଡ୍। ମନେକର ସଠିକ୍ answer option D, sorry, option C, that is sulphur dioxide, ଯାହାକୁ ଆମେ SO2 ବୋଲି ଜାଣିଛେ। ତା ସହିତ ମନେ ରଖିବେ, ଆଉ ମଧ୍ୟ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ବି ଦାୟୀ, ଆଉ ଫ୍ୟୁ ମାତ୍ରାରେ ବହୁତ କମ୍ ଆମାଉଣ୍ଟରେ ଆମର କାର୍ବନ ଡାଇଅକ୍ସାଇଡ଼ ଦାୟୀ। କିନ୍ତୁ ସବୁଠୁ ହାଏଷ୍ଟ ଆମାଉଣ୍ଟରେ ଏଇଟା, ଦେନ୍ ଏଇଟା, ଆଉ ବହୁତ ଲେସ୍ କ୍ୱାଣ୍ଟିଟିରେ ଏଇଟା। ଠିକ୍ ଅଛି, ସେଥିପାଇଁ ସଠିକ୍ answer option C, sulphur dioxide. Next question, question number 8. Which the following is a not an pollutant unless present in excess? Very very ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣ ଏଥିରେ କନଫ୍ୟୁଜନ୍ ହେଇପାରନ୍ତି, ଆପଣ ଷ୍ଟାର ଲଗେଇ ପାରନ୍ତି କ୍ୱେଶ୍ଚିନ୍କୁ।
କ୍ୱେଶ୍ଚନ୍ କହୁଛି, କେଉଁଟା ଏକ୍ସେସ୍ ଆମାଉଣ୍ଟରେ ପ୍ରେଜେଣ୍ଟ ହେଲେ ବି ଗୋଟେ ପଲ୍ୟୁଟାଣ୍ଟ ନୁହେଁ? First option nitrogen dioxide, second carbon dioxide, third carbon monoxide, last sulphur dioxide. ଟିକେ ଭାବନ୍ତୁ, ବହୁତ ଜଣ କ୍ୱେଶ୍ଚିନ୍ ଭୁଲ କରନ୍ତି, କିନ୍ତୁ ମନେ ରଖନ୍ତୁ, କେବେ ବି ଏ କ୍ୱେଶ୍ଚିନ୍ ଆଉ ଭୁଲ ହେବନି। ସଠିକ୍ answer option B, that is carbon dioxide. ଆପଣ ଲାଗୁଥିବ କାର୍ବନ ଡାଇଅକ୍ସାଇଡ଼ ଗୋଟେ ପଲ୍ୟୁଟାଣ୍ଟ ବା ଆମେ ଜାଣିଛେ ଅଙ୍ଗାରକାମ୍ଳ ଆମ ଗୋଟେ ଖରାପ ଗ୍ୟାସ୍, କିନ୍ତୁ କେବେ ବି ଆମ ପାଇଁ ସେଇଟା ପଲ୍ୟୁସନ୍ ନୁହେଁ। କାହିଁକି ନା ଯେତେ କାର୍ବନ ଡାଇଅକ୍ସାଇଡ଼ ଆମାଉଣ୍ଟ ଇନକ୍ରିଜ୍ ହେବ, ତାକୁ ପ୍ଲାଣ୍ଟ ମାନେ କ'ଣ କରିବେ ନା ସେମାନଙ୍କ ଯେଉଁ ଫଟୋସିନ୍ଥେସିସ୍ ପ୍ରୋସେସ୍ ପାଇଁ ଆବଜର୍ଭ କରିନେବେ। ସେଇଟା ଆମ ପାଇଁ ଗୋଟେ ଭଲ ହେବ, ଯାହାଫଳରେ ସେମାନେ ଫଟୋସିନ୍ଥେସିସ୍ ପ୍ରୋସେସ୍ରେ କାର୍ବନ ଡାଇଅକ୍ସାଇଡ଼ ୟୁଜ୍ କରିକି ଆମକୁ ଅକ୍ସିଜେନ୍ ଦେବେ। କିନ୍ତୁ ବାକି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ କୁହନ୍ତୁ ବା ସଲଫର ଡାଇଅକ୍ସାଇଡ଼, ଏମାନେ ପିଓର ପଲ୍ୟୁଟାଣ୍ଟ। ଠିକ୍ ଅଛି? ଏ ତିନିଟା, ନାଇଟ୍ରୋଜେନ୍ ହେଉ, କାର୍ବନ ମନୋକ୍ସାଇଡ଼ ହେଉ, ସଲଫର ଡାଇଅକ୍ସାଇଡ଼ ହେଉ, ଏ ତିନିଟା ବହୁତ ପଲ୍ୟୁଟାଣ୍ଟ କୁହାଯିବ, କିନ୍ତୁ କାର୍ବନ ଡାଇଅକ୍ସାଇଡ଼ ଗୋଟେ ପଲ୍ୟୁଟାଣ୍ଟ ନୁହେଁ। ତେଣୁ ସଠିକ୍ answer option B, carbon dioxide, କାରଣ not ପଚାରିଥିଲା। ସଠିକ୍ answer option B. Next question, question number 9. Which the following is a not a greenhouse gases? ଆଦରୁ କେଉଁଟା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ଏଇ ଟାଇପ୍ କ୍ୱେଶ୍ଚିନ୍ ଆପଣ ଡେଫିନେଟଲି ଏକ୍ଜାମ୍ ଦେଖିବାକୁ ମିଳିବ। ବହୁତ ଟାଇମ୍ ଏଇ କ୍ୱେଶ୍ଚିନ୍ ପଚାରି ସାରିଛି। First option carbon dioxide, second sulphur dioxide, third methane, the last nitrogen. ମନେ ରଖନ୍ତୁ, ଜାଣିସାରିବେନି, ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। ବାକି କାର୍ବନ ଡାଇଅକ୍ସାଇଡ଼ ଆପଣ ଏବେ କହିଲି, ସଲଫର ଡାଇଅକ୍ସାଇଡ଼, ମିଥେନ୍ ହେଉ ବା ୱାଟର ଭେପର ହେଉ, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼, ଏମାନେ ସବୁ green house gases. Next question, question number 10. Addition of harmful and poisonous substance to our environment is called. ଆମ ଏନଭାୟରମେଣ୍ଟରେ, ଆମ ପରିବେଶରେ ଯେତେବେଳେ କ୍ଷତିକାରକ ଜିନିଷ ଆଡ଼୍ ହେଇଥାଉ, କ'ଣ କହିବା? First option population, second pollution, third purification, last none of the above. ବହୁତ ଇଜି କ୍ୱେଶ୍ଚିନ୍, ଆପଣ କରିସାରିଥିବେ। ସଠିକ୍ answer option B, pollution. Next question, question number 11. ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। A poisonous gas emitted by Mathura refinery and the industrial in the around Taj which is causes acid rain. ଟିକେ ଜାଣିସାରିବେନି, ଅଲରେଡ଼ି ଏସିଡ୍ ରେନ୍ରୁ ହିଣ୍ଟ ପାଇସାରିବେନି, କାରଣ ପୂର୍ବରୁ ଗୋଟେ ଏସିଡ୍ ରେନ୍ କ୍ୱେଶ୍ଚିନ୍ ଆମେ କରିସାରିଛେ। ଅପସନ୍ ଅଛି carbon monoxide, second methane, third sulphur dioxide, last oxygen. Already ଆପଣ କହିଥିଲି, ସଲଫର ଡାଇଅକ୍ସାଇଡ଼ ହେଉ, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ହେଉ, ଏମାନେ ସବୁ ଗୋଟେ ଗୋଟେ କ'ଣ ନା ଏସିଡ୍ ରେନ୍ କଜିଂ ଗ୍ୟାସ୍। ତେଣୁ ସଠିକ୍ answer option C, sulphur dioxide. Next question ଦେଖିବା, question number 12. Taj Mahal is being affected due to. ଆଉ ଜାଣିଥିବେ ଆମ ଆଗ୍ରାରେ ତାଜମହଲ ଅଛି, ସେଟା କ'ଣ ପାଇଁ ବା କାହା ଯୋଗୁଁ ଆଫେକ୍ଟ ହେଉଛି? First air pollution, second water pollution, ନା ଥାର୍ଡ଼ ନଏଜ୍ ପଲ୍ୟୁସନ୍, ନା ଲାଷ୍ଟ ନନ୍ ଅଫ୍ the above. ମନେ ରଖନ୍ତୁ, ସେଇଟା ଆମର ପର୍ଟିକୁଲାରଲି ଏୟାର ପଲ୍ୟୁସନ୍ ପାଇଁ ବା ଆମେ ଏସିଡ୍ ରେନ୍ ପାଇଁ ସେ ଡ୍ୟାମେଜ୍ ହେଉଛି। ଆଉ ଏସିଡ୍ ରେନ୍ ଜାଣିଛନ୍ତି ଏୟାର ପଲ୍ୟୁସନ୍ ପାଇଁ ହେଉଛି। ସଠିକ୍ answer option A, air pollution. Next question, question number 13. Potable water is one of that. Potable water କହିଲେ ଆପଣ କ'ଣ ବୁଝୁଛନ୍ତି? First option kept in a pot, second fit to drink, third not fit to drink, last none of the above. ମନେ ରଖିବେ, ପୋଟେବଲ୍ ମାନେ ଯାହାକୁ ଆମେ ପିଇପାରିବା, ଫିଟ୍ ଟୁ ଇଟ୍ ବା ଫିଟ୍ ଟୁ ଡ୍ରିଙ୍କ। ସଠିକ୍ answer option B, fit to drink. Next question, question number 14. Corrosion of marble is also called as. ମାର୍ବଲର ଯେଉଁ ନଷ୍ଟ ହେବା, କୋରୋଜନ୍ ମାନେ କ୍ଷୟ ହେବା, ତାକୁ କ'ଣ କୁହାଯାଏ? First marble erosion, second marble cancer, third marble disorder, ନା ଲାଷ୍ଟ ମାର୍ବଲ ଡିଜିଜ୍। ମନେ ରଖନ୍ତୁ, ସଠିକ୍ answer option B, that is marble cancer. Corrosion of ମାର୍ବଲକୁ ଆମେ ମାର୍ବଲ କ୍ୟାନ୍ସର ବୋଲି କହିଥାଉ। ସଠିକ୍ answer option B. Question number 15 ଦେଖିବା। Smoke is made of. Smoke କେମିତି ମେଡ଼୍ ହେଇଥାଏ? ଏଠି ଟିକେ ଅପସନ୍ ଭୁଲ ଅଛି, ଏଇଟା ସ୍ମୋକ୍ କରିନେବେ। ସଠିକ୍ ଆନ୍ସର୍ ଅପସନ୍ ସି, ସ୍ମୋକ୍ ଆଉ ଫଗ୍। ସ୍ମୋକ୍, ଗୋଟେ ମିନିଟ୍, ସ୍ମୋକ୍ ପ୍ଲସ୍ ଫଗ୍ର କମ୍ବିନେସନ୍ରେ ଆମର କ'ଣ ହେଇଥାଏ ନା ସ୍ମୋକ୍ ତିଆରି ହେଇଥାଏ, ସ୍ମୋକ୍। ତେଣୁ ଏଠି ଟିକେ ପେଣ୍ଟିଂ ପଡ଼ିଥିଲା, ସ୍ମୋକ୍ ଆଉ ଫଗ୍ର କମ୍ବିନେସନ୍ରେ ସ୍ମୋକ୍ ହେଇଥାଏ। କୋଶ୍ଚିନ୍ ସ୍ମୋକ୍ ଥିଲା। ସଠିକ୍ answer option C, smoke plus fog. Next question, question number 17. Trapping of uncapable radiation of sun in earth environment is called. ତାମାନେ ଆମର ଯେଉଁ ସନ୍ର ଯେଉଁ ରେଡ଼ିଏସନ୍ ହେଉଛି, ତାକୁ ଆର୍ଥ ସର୍ଫେସ୍ରେ ଟ୍ରାପିଂ କରିବା ବା ଧରି ରଖିବାର କାପାସିଟି ଆମେ କ'ଣ ବୋଲି କହିଛେ? First earth warming, second global warming, third green house effect, ନା ଲାଷ୍ଟ ନନ୍ ଅଫ୍ the above. ମନେ ରଖିବେ, ତାକୁ ଆଜି ଆମର ଗ୍ଲୋବାଲ୍ ୱାର୍ମିଂ, ତାକୁ କ'ଣ କହିବା ନା ଗ୍ଲୋବାଲ୍ ୱାର୍ମିଂ କହିବା, ଯେଉଁ ଟ୍ରାପିଂ ରହୁଛି ଆଉ ସେ ଯେଉଁ ଫେନୋମେନା ବା ଯେଉଁ ଇଫେକ୍ଟକୁ ଆମେ ଗ୍ରୀନ୍ ହାଉସ୍ ଇଫେକ୍ଟ ବୋଲି କୁହାଯାଏ। Next question, question number 17. Bhopal tragedy was caused by. ଆପଣ ଜାଣିଥିବେ, ଭୋପାଳରେ ଗୋଟେ ଲିକ୍ ହେଇଥିଲା ବା ଗୋଟେ ଟ୍ରାଜେଡ଼ି, ସେଇ ପଲ୍ୟୁସନ୍ କଣ୍ଡିସନ୍ ହେଇଥିଲା, ତାକୁ କେଉଁ ଟ୍ରାଜେଡ଼ି ବି ଜାଣିଛି। First option air pollution, second leakage of poisonous gas, third water pollution, ଆଉ ଲାଷ୍ଟ ନଏଜ୍ ପଲ୍ୟୁସନ୍। ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ଆପଣଙ୍କର ଲିକେଜ୍ ଅଫ୍ ପଏଜନସ୍ ଗ୍ୟାସ୍। ଭୋପାଳରେ ଟିକେ ପଏଜନସ୍ ଗ୍ୟାସ୍ ଲିକ୍ ହେଇଥିଲା, ସେଥିପାଇଁ ବହୁତ କ୍ଷତିକାରକ ବି ହେଇଥିଲା ବା କ୍ଷତି ବି ଘଟିଥିଲା। ସଠିକ୍ answer option B, leakage of poisonous gas. Next question, the disease caused due to contamination of water. Water contamination କେଉଁ ଡିଜିଜ୍ ହୁଏ? First cholera, second lung cancer, third rabies, last polio. ମନେକର ସଠିକ୍ answer option A, that is cholera. ଜାଣିଛନ୍ତି, ୱାଟରର ପଲ୍ୟୁସନ୍ ହେଲେ ଆମକୁ କ'ଣ ନା କଲେରା ଡିଜିଜ୍ ହେବ। ସଠିକ୍ answer option A. Next question, question number 19. Air pollution causes? First option, respiratory disease, second, global warming, ନା third, both A and B, ନା ଲାଷ୍ଟ, ନନ୍ ଅଫ୍ ଏବଭ୍। ମନେ ରଖନ୍ତୁ, ଏୟାର ପଲ୍ୟୁସନ୍ ଦୁଇଟା କାମରେ ହେବ। ରେସ୍ପିରେଟୋରୀ ଡିଜିଜ୍ ଦେଖିବାକୁ ମିଳିବ, ଗ୍ଲୋବାଲ୍ ୱାର୍ମିଂ ହେବ। ସଠିକ୍ answer option C, both A and B. Next question, question number 20. Incomplete burning of fuel produce? ଯେତେବେଳେ ଗୋଟେ ଫୁଏଲ୍ର ଇନକମ୍ପ୍ଲିଟ୍ ବର୍ଣ୍ଣିଂ ହୁଏ, ସେ କ'ଣ ପ୍ରଡ୍ୟୁସ୍ କରିଥାଏ? First option, carbon dioxide, second, carbon particle, third, carbon monoxide, ନା ଲାଷ୍ଟ, ନନ୍ ଅଫ୍ ଏବଭ୍। ମନେ ରଖନ୍ତୁ, ସଠିକ୍ answer option C, that is carbon monoxide. ଗୋଟେ ଫୁଏଲ୍ର କମ୍ପ୍ଲିଟ୍ କମ୍ବୁସନ୍ ସେ କାର୍ବନ ଡାଇଅକ୍ସାଇଡ୍ ଦେଇଥାଏ ଆଉ ଇନକମ୍ପ୍ଲିଟ୍ ହେଲେ କାର୍ବନ ମନୋକ୍ସାଇଡ୍ ଦେଇଥାଏ। ସଠିକ୍ answer option C, carbon monoxide. Next question, question number 21. Carbon monoxide. Carbon monoxide କୁ କେଉଁ ଷ୍ଟେଟମେଣ୍ଟଟା ସୁଟ୍ କରୁଛି ଦେଖିବା। First option, reduce the carbon dioxide carrying capacity of blood. Second option, reduce the oxygen carrying capacity of blood. Third option, increase the oxygen carrying capacity of blood. ନା ଲାଷ୍ଟ, ନନ୍ ଅଫ୍ the above. ଜାଣିସାରିବେ answer. ନିଶ୍ଚିତ ଭାବରେ କାର୍ବନ ଡାଇଅକ୍ସାଇଡ୍ ଆମ ବଡି ପାଇଁ ହାର୍ମଫୁଲ୍, ଯାହାକି ଆମର ଅକ୍ସିଜେନ୍ କ୍ୟାରିଂ କାପାସିଟି କ'ଣ କରେ ନା ରିଡ୍ୟୁସ୍ କରିଦିଏ। ସଠିକ୍ answer option B, reduce the oxygen carrying capacity of blood. Next question ଦେଖିବା, question number 22. Ozone layer protect from? Ozone layer ଆମକୁ କାହାଠାରୁ ପ୍ରୋଟେକ୍ଟ କରିଥାଏ? First option, infrared, second, ultraviolet ray, third, white light sunlight option, last, none of the above. ମନେ ରଖିବେ, ସଠିକ୍ ଆନ୍ସର୍ ୟୁଭି ରେ, ଯାହାକୁ ଆମେ ଅଲ୍ଟ୍ରାଭାୟୋଲେଟ୍ ରେ ବୋଲି ଜାଣିଛେ। ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି UV ray. Next question, question number 23. Around 30 question cover କରିବା। ଆପଣ ଏକ୍ଜାମ୍ରେ 25 ଆସିବ, ତେଣୁ ଭଲସେ ଦେଖି ନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣ ଏକ୍ଜାମ୍ ପାଇଁ। Deforestation lead an increase of amount of dash in air. Deforestation ଯୋଗୁଁ କାହାର ଆମାଉଣ୍ଟ ବଢ଼ିଥାଏ? First option, carbon monoxide, second, nitrogen dioxide, third, sulphur dioxide, ନା ଲାଷ୍ଟ, କାର୍ବନ ଡାଇଅକ୍ସାଇଡ୍। ମନେ ରଖନ୍ତୁ, ସଠିକ୍ answer option D, carbon dioxide. ଏବେ ଆପଣ କହିଲେ କାର୍ବନ ଡାଇଅକ୍ସାଇଡ୍ ଗୋଟେ ପଲ୍ୟୁସନ୍ ଗ୍ୟାସ୍ ନୁହେଁ, କିନ୍ତୁ ସେ ଯେତେବେଳେ ପ୍ଲାଣ୍ଟ ମାନେ ତାକୁ ଆବଜର୍ଭ କରିନେଇଯାଆନ୍ତି, କାର୍ବନ ଡାଇଅକ୍ସାଇଡ୍ କ'ଣ କରେ ନା ପ୍ଲାଣ୍ଟଟା ତା ଫୁଡ଼୍ ପାଇଁ ଆବଜର୍ଭ କରିନେଇଯାଉଛି। ତେଣୁ ଯଦି ଆମେ ଗଛକୁ କାଟିଦେବା, ତେଣୁ କାର୍ବନ ଡାଇଅକ୍ସାଇଡ୍ ଆମାଉଣ୍ଟ ବଢ଼ି ବଢ଼ି ଚାଲିବ। ତା କାହିଁକି ନା ତାକୁ ଆବଜର୍ଭ କରିବା ପାଇଁ କେହି ନାହାନ୍ତି ଆଉ। ସଠିକ୍ answer option D, carbon dioxide. Next question ଦେଖିବା, question number 24. Gangotri glacier in Himalaya started melting because of? Gangotri ଗ୍ଲେସିୟରକୁ ଆମେ ହିମାଳୟରେ ଅଛି, ତାର ମେଲ୍ଟିଂର କାରଣଟା କ'ଣ? First, more rain, second, less snow, third, global warming, and last, none of the above. ମନେ ରଖନ୍ତୁ, ଯେକୌଣସି ଗ୍ଲେସିୟର ହେଉ ବା ଆଇସ୍ ହେଉ, ସେ ମିଳେଇବାର ମେନ୍ କାରଣ ଆମର ହେଉଛି କି ନା ଗ୍ଲୋବାଲ୍ ୱାର୍ମିଂ। ସଠିକ୍ ଆନ୍ସର୍ ଅପସନ୍ ସି ଆପଣଙ୍କର global warming. Next question, question number 25. Instead of fossil fuel for our energy equipment we can use? Fossil fuel ବଦଳରେ ଆମେ କାହାକୁ ୟୁଜ୍ କରିପାରିବା? First option, solar energy, second, hydro power, third, wind, ନା last, all of the above. ମନେକର ସବୁଗୁଡ଼ା ୟୁଜ୍ କରିପାରିବେ, କାହିଁକିନା ସବୁଗୁଡ଼ା ହେଉଛି ଆମର କ'ଣ ନା renewable energy sources. ତେଣୁ ଆମେ ସବୁଗୁଡ଼ା ୟୁଜ୍ କରିପାରିବା, କାହିଁକିନା ଏମାନେ ପଲ୍ୟୁସନ୍ କ୍ରିଏଟ୍ କରିବେ ନାହିଁ, ଆମ ଏନଭାୟରମେଣ୍ଟକୁ କ୍ଷତି ପହଞ୍ଚାଇବେ ନାହିଁ, ଆଉ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ୟୁଜ୍ କରିପାରିବା। ତେଣୁ ସବୁଗୁଡ଼ାକୁ ୟୁଜ୍ କରିପାରିବା ଫୋସିଲ୍ ଫୁଏଲ୍ ବଦଳରେ। Next question, question number 26. Ganga Action Plan. Ganga Action Plan କେବେ ହେଇଥିଲା? ଗୋଟେ ଜିକେ କ୍ୱେଶ୍ଚନ୍ କହିପାରିବେ ଆକୁ, କିନ୍ତୁ ଯେହେତୁ ପଲ୍ୟୁସନ୍ ଜଡ଼ିତ, ଏଠି ରହିଯାଇଛି କ୍ୱେଶ୍ଚିନ୍ଟା। ଫାର୍ଷ୍ଟ ଆସିଲା 1985, 1986 ନା 1995 ନା 1958? ମନେ ରଖିବେ, ଗଙ୍ଗା ଆକ୍ସନ୍ ପ୍ଲାନ୍ 1985 ହେଇଥିଲା। ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ଆପଣ 1985। Next question, question number 27. Water pollution is mainly caused by? Water pollution କାହା ଦ୍ୱାରା ହୋଇଥାଏ? First, vehicle foam, third, discharge toxic chemical into river, third, washing clothes to the river, ନା last, none of the above. ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି discharge toxic chemical into the river. Next question, question number 28. Chemical method used for purifying water. ୱାଟରକୁ purify କରିବାର କେମିକାଲ ମେଥଡ଼ଟି କ'ଣ? First, boiling, second, using filter, third, chlorination, the last, all of the above. ମନେ ରଖିବେ, କେମିକାଲ କହିଛି, ତେଣୁ ସଠିକ୍ answer option C, that is chlorination. ଆମେ ଯେତେବେଳେ ୱାଟରରେ Cl2 add କରିଦେବା, ସେ କ'ଣ ହେଇଯିବ ନା ଯେତେ ବ୍ୟାକ୍ଟେରିଆ ଥିବେ ସେମାନେ ସବୁ କ'ଣ ହେବେ? ଡେଡ୍ ହେଇକିରି ଆମକୁ ଶୁଦ୍ଧ ପାଣି ଦେବେ।
ସଠିକ୍ answer option C, chlorination. Question number 29, particulate matter is the, particulate matter କ'ଣ? ନିଶ୍ଚିତ ଭାବରେ first option, moisture in the air, second, solid particle in the air, third, solid particle in soil, ନା solid particle in water. Particulate matter ହେଉଛି ସଲିଡ୍ ପାର୍ଟିକଲ୍ ଇନ୍ ଏୟାର। ଆମ ଏୟାର କିଛି କଠିନ ଧୂଳିକଣା ଟାଇପ୍ର କିଛି କଠିନ ପାର୍ଟିକଲ୍ ରହିଥାନ୍ତି, ହଁ, ତାକୁ ଆମେ କ'ଣ କହିବା ନା ପାର୍ଟିକୁଲେଟ୍ ମ୍ୟାଟର୍ କହିଥାଉ। ଆଜିର last question, epidemic such as typhoid and jaundice as caused by: first option, metal, second, toxic chemical, third, microorganism, last, dissolved salt. ମନେ ରଖିବେ, ଟାଇଫଏଡ଼୍ ହେଉ, ଆମର ଜଣ୍ଡିସ୍ ହେଉ, ସେମାନେ ମେନ୍ ତ କାହା ପାଇଁ ନା କିଛି ଟକ୍ସିକ୍ କେମିକାଲ ଦ୍ୱାରା ହିଁ ହେଇଥାନ୍ତି। ଆମେ ମାଇକ୍ରୋ ଅର୍ଗାନିଜମ୍ କହିପାରିବାନି, କାହିଁକିନା ଟକ୍ସିକ୍ କେମିକାଲ ୱାଟର ହେଉ ବା ଏୟାର ହେଉ ମିଶିଲା ପରେ, ପଲ୍ୟୁସନ୍ କ୍ରିଏଟ୍ କଲା ପରେ ଏଇ ଡିଜିଜ୍ ଆମକୁ କ'ଣ ହୁଏ ଦେଖିବାକୁ ମିଳିଥାଏ। ପ୍ରାୟତଃ ୱାଟର ଡିଜିଜ୍ ମାନେ ସବୁ ଜଣ୍ଡିସ୍ କୁହନ୍ତୁ, ଟାଇଫଏଡ଼୍ କୁହନ୍ତୁ, ୱାଟର ପଲ୍ୟୁସନ୍ ଯୋଗୁଁ ହେଇଥାଏ। ତେଣୁ ସଠିକ୍ answer option B, toxic chemical. ତେଣୁ ଏ ଥିଲା ଆଜିର 30ଟି MCQ। ଆଶା କରିବି ଭିଡ଼ିଓ ଆପଣଙ୍କୁ ଟିକେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରିନେବେ। ଏପରି ଟାଇପ୍ରେ ଆମେ ସବୁକିଛି ଜେନେରାଲ ସାଇନ୍ସର MCQ cover କରିବା, ଯେଉଁଟାକି ଆପଣଙ୍କର OSSSCର combine recruitment, livestock inspector, forest guard, forester ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ, କାରଣ ଏଇ ଟାଇପ୍ ଡିଟୋ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ ଦେଖିବାକୁ ମିଳିବ। ଆଉ ଯେଉଁ ଯେଉଁ କୋଶ୍ଚିନ୍ ଏକ୍ଜାମ୍ ଓରିଏଣ୍ଟେଡ଼, ଆମେ ତାକୁ ହିଁ କଭର୍ କରିବା। ଅନ୍ନେସେସରି ଆଡ଼ୁ ସାଡ଼ୁ କୋଶ୍ଚିନ୍ କରି କିଛି ଲାଭ ନାହିଁ। ତେଣୁ ଆପଣମାନେ ସିରିଜ୍କୁ କଣ୍ଟିନ୍ୟୁ ଦେଖନ୍ତୁ। ଯଦି କୌଣସି ପାର୍ଟରେ ଆପଣ ଦେଖିନାହାନ୍ତି, ଚ୍ୟାନେଲକୁ ପ୍ଲେଲିଷ୍ଟ ଯାଇପାରିବେ। ଗୋଟିଏ ପ୍ଲେଲିଷ୍ଟ ମିଳିବ ଆପଣଙ୍କୁ ଜେନେରାଲ ସାଇନ୍ସ MCQ ଓଡ଼ିଆରେ। ତାକୁ କ୍ଲିକ୍ କରି ଟାଇମ୍ ଟାଇମ୍ ଦେଖିନେବେ, ବାକି ରିଭାଇଜ୍ ବି କରିନେବେ, କାରଣ ସବୁଗୁଡ଼ା କୋଶ୍ଚିନ୍ ଏକ୍ଜାମ୍ ଓରିଏଣ୍ଟେଡ଼। ଯେଉଁ କୋଶ୍ଚିନ୍ ଏକ୍ଜାମ୍ରେ ଆସିବା ପ୍ରୋବାବିଲିଟି ବହୁତ ରହିଛି, ଆମେ ତାକୁ ହିଁ ନେଇଛେ ବା ଏଇ ଟାଇପ୍ର କୋଶ୍ଚିନ୍ ଆପଣ ଏକ୍ଜାମ୍ ଦେଖିବାକୁ ମିଳୁଛି। ଠିକ୍ ଅଛି। ତେଣୁ ଏଥିରେ ଆଜିର ପଲ୍ୟୁସନ୍ ବିଷୟରେ, ନେକ୍ସଟ ଆମେ ଆଉ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଥିରେ ଏକ୍ଜାମ୍ରେ ଆସିଥାଏ ବା ଆସିବାର ଚାନ୍ସ ରହୁଛି, ସେଇ ଟପିକ୍ କଭର୍ କରିବା। ତା ଛଡ଼ା ଅଲଗା ଟପିକ୍ କଭର୍ କରି ଏତେ ଆମେ ଟାଇମ୍ ୱେଷ୍ଟ କରିବାନି, ଟୁ the point ଯିବା ଆଉ ଇମ୍ପୋର୍ଟାଣ୍ଟ ଚାପ୍ଟର କଭର୍ କରିବା। ଠିକ୍ ଅଛି। ଜେନେରାଲ ସାଇନ୍ସର ତିନିଟା ପାର୍ଟ କଭର୍ କରିବା, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଏନଭାୟରମେଣ୍ଟ ସବୁ କିଛି କଭର୍ ହେବ। ବ୍ୟସ୍ତ ନାହିଁ, ଆପଣଙ୍କର ଦେଖି ରୁହନ୍ତୁ ଆଉ ଚ୍ୟାନେଲକୁ ବୋଧେ ନୂଆ ସବସ୍କ୍ରାଇବ୍ କରି ସେୟାର କରନ୍ତୁ। ଠିକ୍ ଅଛି। Thank you, thank you for watching.